ଆଜି ଆମେ ପଢ଼ିବା ତୁମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଶେଷ ଅଧ୍ୟାୟ ବା ଅଷ୍ଟାଦଶ ଅଧ୍ୟାୟ ଆବର୍ଜନା ବିଷୟରେ।
ଏହି ପାଠରେ ତୁମେମାନେ ଜାଣିବ ଯେ ଆବର୍ଜନା କ'ଣ, ଆବର୍ଜନାର ଶ୍ରେଣୀ ବିଭାଗ, ଆବର୍ଜନାର ଅବକ୍ଷୟର ପରୀକ୍ଷଣ କେମିତି ହେଇଥାଏ, ଆଉ ପ୍ଲାଷ୍ଟିକ୍ ବ୍ୟବହାରରେ ସାବଧାନ କେମିତି ଆମେ ସାବଧାନତା ଅବଲମ୍ବନ କରିବା, ଏସବୁ ବିଷୟରେ ତୁମେ ଜାଣିବ।
ଆଚ୍ଛା ପିଲାମାନେ, ପ୍ରତିଦିନ ତମେ ତମ ଘର ଓଳା ହେଉଥିବାର ଦେଖୁଥିବ, ରାସ୍ତାଘାଟ ଦାଣ୍ଡ ବି ଓଳା ହେଉଥିବାର ଦେଖୁଥିବ। ଏମିତିକି ତମେ ସ୍କୁଲକୁ ଆସିଲା ପରେ ତମର ଶ୍ରେଣୀ ଗୃହ ବି ଓଳେଇକି ତମେ ବସିଥାଅ। ତ ଏହି ଓଳା ହେଲା ପରେ ଓଳେଇକି ଫୋପାଡ଼ି ଦେଉଥିବା ସବୁ ଜିନିଷ ଗୁଡ଼ିକୁ ଆମେ କ'ଣ କହୁ? ଅଳିଆ କହିଥାଉ। ଆଚ୍ଛା, ଆମେ କେଉଁ ଜିନିଷ ଫୋପାଡ଼ୁ? ଯେଉଁ ଜିନିଷ ଆମ କାର୍ଯ୍ୟରେ ଆସେ ନାହିଁ, ସେଇ ସବୁ ଜିନିଷ ଆମେ ଘରୁ ବା ଆମ ଶ୍ରେଣୀ କକ୍ଷରୁ ବା କୌଣସି ବି ସ୍ଥାନରୁ ଆମେ ତାକୁ ଓଳେଇକି ବାହାର କରିଦେଉ। ଆଉ ତାକୁ ଫୋପାଡ଼ିବା ପରେ ତାହାକୁ କ'ଣ କୁହାଯାଏ? ତାକୁ ଆବର୍ଜନା କୁହାଯାଏ। ଯେମିତିକି ତୁମ ଚକୋଲେଟ୍ର ଜରି, ପରିବା ଚୋପା, ଛିଣ୍ଡା କାଗଜ, ହଁ, ଛିଣ୍ଡା ଲୁଗା, ଆଉ ତୁମର ଯେଉଁ କଦଳୀ ଚୋପା, ଫଳ, ପଚାସଢ଼ା ଫଳ, ପନିପରିବା, ଏଇସବୁ ହେଲା ଆବର୍ଜନା।
ଆଚ୍ଛା, ଏଇ ଆବର୍ଜନା ଗୁଡ଼ିକର ଗୁଣ ଅନୁଯାୟୀ ତାହାର ଶ୍ରେଣୀ, ବହୁତ ଗୁଡ଼ିଏ ଶ୍ରେଣୀ ବିଭାଗ ଅଛି। ଯଥା ପ୍ରଥମରେ ହେଲା କଠିନ ଆବର୍ଜନା ଓ ନରମ ଆବର୍ଜନା। କଠିନ ଓ ନରମ ଭିତରେ ଫରକ ତ ପ୍ରଭେଦ କ'ଣ ତ ତୁମେମାନେ ଜାଣିଥିବ। ତାପରେ ଦ୍ୱିତୀୟରେ ହେଲା ଜୈବିକ ଆବର୍ଜନା ଓ ଅଜୈବିକ ଆବର୍ଜନା। ଆଚ୍ଛା, ଜୈବିକ ମାନେ ଜୀବଠାରୁ ସୃଷ୍ଟି ହେଉଥିବା ଆବର୍ଜନା, ପ୍ରାଣୀ ବା ଉଦ୍ଭିଦ ଠାରୁ ଯେଉଁ ଆବର୍ଜନା ସୃଷ୍ଟି ହେଇଥାଏ ତାକୁ ଜୈବିକ ଆବର୍ଜନା କୁହାଯାଏ। ଯେମିତିକି ପଚାସଢ଼ା ପନିପରିବା, ବଳକା ଖାଦ୍ୟ, ଯେମିତିକି ମୃତ ପ୍ରାଣୀର ଅବଶେଷ, ଏ ସମସ୍ତ ଜୈବିକ ଆବର୍ଜନା ମଧ୍ୟରେ ଆସିବ। ପ୍ରାଣୀ ବା ଉଦ୍ଭିଦକୁ ଛାଡ଼ିଦେଲେ ଅନ୍ୟ କୌଣସି ପଦାର୍ଥରୁ ସୃଷ୍ଟି ହେଉଥିବା ଆବର୍ଜନାକୁ ଅଜୈବିକ ଆବର୍ଜନା କୁହାଯାଏ। ଆବର୍ଜନାକୁ ପୁଣି ଆଉ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ତାହା ହେଲା ପୁନଃ ଚକ୍ରଣକ୍ଷମ ଆବର୍ଜନା ଆଉ ପୁନଃ ଚକ୍ରଣ ଅକ୍ଷମ ଆବର୍ଜନା।
ଏବେ ମୁଁ କହିବି କି ପୁନଃ ଚକ୍ରଣକ୍ଷମ ଆବର୍ଜନା କାହାକୁ କୁହାଯାଏ। ଯେଉଁ ଆବର୍ଜନାକୁ ପୁନର୍ବାର ବ୍ୟବହାର ଉପଯୋଗୀ କରାଯାଇଥାଏ, ତାକୁ ପୁନଃ ଚକ୍ରଣକ୍ଷମ ଆବର୍ଜନା କୁହାଯାଏ। ଯେମିତିକି କାଚ, ପ୍ଲାଷ୍ଟିକର ତିଆରି ଜିନିଷ, କାଗଜ, ଏଇସବୁ ଜିନିଷ ବା ଧାତୁ ତିଆରି ଜିନିଷ ବା କାଠ ତିଆରି ଜିନିଷ ବା କାଠ, ଏଇ ସମସ୍ତ ପଦାର୍ଥ ଗୁଡ଼ିକୁ ପୁଣି କାରଖାନାକୁ ପଠେଇକି ପୁଣି ତାର ସେଥିରୁ ନୂଆ ଉପଯୋଗୀ ଜିନିଷ ତିଆରି କରାଯାଏ ଆଉ ତାକୁ ପୁଣି ବ୍ୟବହାର ଉପଯୋଗୀ ବନାଯାଇଥାଏ। ଏଣୁ ଏଇ ସମସ୍ତ ଧାତବ, ପ୍ଲାଷ୍ଟିକ, କାଚ, କାଠ ତିଆରି ସମସ୍ତ ଆବର୍ଜନାକୁ ପୁନଃ ଚକ୍ରଣକ୍ଷମ ଆବର୍ଜନା ବି ଆମେ କହିଥାଉ।
ପରିଶେଷରେ ଆବର୍ଜନାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା ଆଉ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ଏଇଟା ପୁଣି ଦୁଇଟା ନୂଆ ଶବ୍ଦ। ଯେଉଁ ଆବର୍ଜନା ସହଜରେ ଧୀରେ ଧୀରେ ତାର କ୍ଷୟ ଘଟିଥାଏ ଆଉ ଶେଷରେ ମାଟିରେ ମିଶି ଯାଇଥାଏ ବା ଅବକ୍ଷୟ ହୋଇପାରୁଥିବା ଆବର୍ଜନା ଗୁଡ଼ିକୁ ଆମେ ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା କହିଥାଉ। ଆଉ ଯେଉଁ ଆବର୍ଜନା ଗୁଡ଼ିକର ଅବକ୍ଷୟ ହୁଏ ନାହିଁ ବା ମାଟିରେ ପୂର୍ଣ୍ଣ ରୂପରେ ସେଇଟା ମିଶିପାରେ ନାହିଁ, ତାକୁ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ଆମେ କହିଥାଉ। ଆଚ୍ଛା, ଆବର୍ଜନାର ଅବକ୍ଷୟର ପରୀକ୍ଷଣ କରିବା ପାଇଁ ତମେ କ'ଣ କରିବ? ତମ ଘର ବା ବିଦ୍ୟାଳୟ ନିକଟରେ ଗୋଟିଏ ଗାତ, ଦୁଇଟା ଗାତ କରିବ, 2 ଫୁଟର ଦୁଇଟା ଗାତ କରିବ। ଆଉ ପ୍ରଥମ ଗାତରେ ବା ଗାଡ଼ରେ କିଛି ପରିବା ଚୋପା, ବଳକା ଖାଦ୍ୟ, ମାଛ କାତି, ବିସ୍କୁଟ, ପାଉଁରୁଟି, ପଚାସଢ଼ା ଫଳ, ଗୋବର, ଅନାବନା ଗଛ, କାଗଜ ଠୁଙ୍ଗା, ଗୋମୂତ୍ର ଇତ୍ୟାଦି ଏସବୁ ଜିନିଷ ପକାଇଦେବ। ଆଉ ଦ୍ୱିତୀୟ ଗାତରେ କ'ଣ ରଖିବ? ଚକୋଲେଟ୍ ଜରି, ଟିଣ ଡବା, ପ୍ଲାଷ୍ଟିକ୍ର ଡବା, ଭଙ୍ଗା ଖେଳନା, ଛୋଟ ଛୋଟ ଧାତୁ ଖଣ୍ଡ, ଭଙ୍ଗା କାଚ, ବ୍ୟାଟେରୀ, ଛିଣ୍ଡା ତାର, ପୋଡ଼ା ବଲ୍ବ, ଛିଣ୍ଡା ଜୋତା, ଏସବୁ ଜିନିଷ ପକାଇବ ଆଉ ତା ଉପରେ ମାଟି ଘୋଡ଼େଇ ଦେବ।
ଆଉ କିଛି ଦିନ ପରେ, ମାନେ 15 ଦିନ ତାକୁ ସେମିତି ଛାଡ଼ିଦେବ। ଆଉ 15 ଦିନ ପରେ ତାକୁ ଖୋଳିକି ଦେଖିବ କ'ଣ ପରିବର୍ତ୍ତନ ଦୁଇ ଗାତରେ ହେଇଛି। 15 ଦିନ ପରେ ତାକୁ ଯେତେବେଳେ ଦୁଇ ଗାତକୁ ଖୋଳିବ, ତମେ ଦେଖିବ ଯେ ପ୍ରଥମ ଗାତରେ ଥିବା ଆବର୍ଜନା ଗୁଡ଼ିକ ପଚି ସଢ଼ି ଯାଉଛି ଆଉ ଏଥିରୁ ଗନ୍ଧ ବାହାରୁଛି, କିନ୍ତୁ ଦ୍ୱିତୀୟ ଗାତରେ ଥିବା ଆବର୍ଜନାରେ କିଛି ବି ପରିବର୍ତ୍ତନ ତମେ ଲକ୍ଷ୍ୟ କରିବ ନାହିଁ। ଏଥିରୁ ତମେ ଜାଣିଲ ଯେ ପ୍ରଥମ ଗାତରେ ଥିବା ଆବର୍ଜନା ଗୁଡ଼ିକର ଅବକ୍ଷୟ ହେଇପାରୁଛି, କିନ୍ତୁ ଦ୍ୱିତୀୟ ଗାତରେ ଥିବା ଆବର୍ଜନାର ଅବକ୍ଷୟ ହେଇପାରୁନାହିଁ। ଏବେ ଆମେ ଜାଣିବା ଯେ ସମସ୍ତ ଆବର୍ଜନାର କ୍ଷୟର ହାରାହାରି ସମୟ କେତେ ରହିଥାଏ। ଯେମିତିକି ପଚା ଫଳ, ପରିବା ଚୋପା ଏସବୁ କ୍ଷୟ ହେବା ପାଇଁ ଏହାକୁ 6ରୁ 15 ଦିନ ଲାଗିଥାଏ। ଆଉ ଚିରା କାଗଜ ଏସବୁକୁ କ୍ଷୟ ହେବା ପାଇଁ 10ରୁ 30 ଦିନ ଲାଗିଥାଏ। କପଡ଼ା, ତୁଳା ଏସବୁ କ୍ଷୟ ହେବା ପାଇଁ, ଏହାର ଅବକ୍ଷୟ ହେବା ପାଇଁ 3 ମାସରୁ 5 ମାସ ଲାଗିଥାଏ। ପଶମ କପଡ଼ା ଗୋଟିଏ ବର୍ଷ ଲାଗିଯାଇଥାଏ। କାଠର ଅବକ୍ଷୟ ହେବା ପାଇଁ 10ରୁ 15 ବର୍ଷ ଲାଗିଥାଏ। ଟିଣ, ଆଲୁମିନିୟମ ପଦାର୍ଥ, ଧାତୁ ପଦାର୍ଥକୁ 100ରୁ 500 ବର୍ଷ ଲାଗିଥାଏ। ଆଉ ପ୍ଲାଷ୍ଟିକ୍ ମୁଣି ୟାକୁ କ୍ଷୟ ହେବା ପାଇଁ ଗୋଟିଏ ନିୟୁତ ବର୍ଷ ଲାଗିଥାଏ, ମାନେ ଏହାର କ୍ଷୟ ସହଜରେ ବିଲକୁଲ ବି ହୁଏ ନାହିଁ। ଆଉ କାଚର ଅବକ୍ଷୟ ହେବା ସମ୍ଭବ ନୁହେଁ, ଏହାର ଅବକ୍ଷୟ କେବେ ବି ହୁଏ ନାହିଁ। ପିଲାମାନେ, ତମେମାନେ ଜାଣିଥିବ, ଆମେମାନେ ଆଜିକାଲି ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର କରୁଛୁ। ଯେମିତିକି ପ୍ଲାଷ୍ଟିକ୍ ତିଆରି ଖେଳନା, କଲମ, ପାନିଆ, ବ୍ରସ୍, ବାଲ୍ଟି, ମଗ୍, ବୋତଲ, ପାଇପ୍ ଏସବୁ ପ୍ଲାଷ୍ଟିକ୍ରେ ତିଆରି ଜିନିଷ ଆମେ ବ୍ୟବହାର କରିଥାଉ। ଏହି ପ୍ଲାଷ୍ଟିକ୍ର ବ୍ୟବହାର, ପ୍ଲାଷ୍ଟିକ୍ ଆମ ପାଇଁ ଯେତିକି ଉପଯୋଗୀ ହେଇଥାଏ, ତାଠାରୁ ଅଧିକ ବିପଦଯୁକ୍ତ ହେଇଥାଏ। କାହିଁକି? ଏହାର ଅବକ୍ଷୟ ହେବା ପାଇଁ ବହୁତ ସମୟ ଲାଗିଥାଏ, ଗୋଟିଏ ନିୟୁତ ବର୍ଷ ଲାଗିଥାଏ। ଏଣୁ ଏହା ପରିବେଶ ପାଇଁ ହାନିକାରକ। ଯେତେବେଳେ ପ୍ଲାଷ୍ଟିକ୍ ବହୁତ ପରିମାଣରେ ମାଟିରେ ଜମା ହେଇ ରହିଯାଏ, ଏହା ଆମ ପରିବେଶ ପାଇଁ ହାନିକାରକ ହେଇଥାଏ। ଏଣୁ ଆମକୁ ପ୍ଲାଷ୍ଟିକ୍ ବ୍ୟବହାର ବେଳେ ବହୁତ ଗୁଡ଼ିଏ ସାବଧାନତା ଅବଲମ୍ବନ କରିବା ଉଚିତ। ଯେମିତିକି ପ୍ରଥମେ ତ ଆମେ ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରିବା ଉଚିତ। ଦ୍ୱିତୀୟରେ ଆମେ ବେଳେବେଳେ କ'ଣ କରିଥାଉ, ପ୍ଲାଷ୍ଟିକ୍ ମୁଣା ଭିତରେ ପରିବା ଚୋପା ରଖି ତାକୁ ଫୋପାଡ଼ି ଦେଇଥାଉ ଆଉ ସେସବୁକୁ ଗାଈ ଗୋରୁମାନେ ଖାଇଦିଅନ୍ତି। ତାହାଦ୍ୱାରା ସେମାନଙ୍କ ଭିତରକୁ ଓ ପ୍ଲାଷ୍ଟିକ୍ର ଥଳି ବା ପଲିଥିନ୍ ବ୍ୟାଗ୍ଟା ଚାଲି ଯାଇଥାଏ ଆଉ ପେଟରେ ସମସ୍ୟା ସୃଷ୍ଟି ହୁଏ। ଏଣୁ ଆମ କେବେ ବି ପ୍ଲାଷ୍ଟିକ୍ ମୁଣିରେ କୌଣସି ଖାଦ୍ୟ ପଦାର୍ଥ ବା ପରିବା ଚୋପା ରଖି ଫିଙ୍ଗିବା ଉଚିତ ନୁହେଁ। ତାପରେ ତୃତୀୟରେ ହେଲା, ଖାଦ୍ୟ ପ୍ୟାକେଟ୍ ଗୁଡ଼ିକରେ ବେଳେବେଳେ ଉତ୍ତାପ ଯୋଗୁଁ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୋଇଥାଏ ପ୍ଲାଷ୍ଟିକ୍ ପ୍ୟାକେଟ୍ ଗୁଡ଼ିକରେ। ସେହି ଖାଦ୍ୟକୁ ଖାଇଲେ ଆମର ପେଟ ଖରାପ ହେଇଥାଏ। ଏଣୁ ପ୍ଲାଷ୍ଟିକ୍ ପ୍ୟାକେଟ୍ରେ ବେଶୀ ଦିନ ରହିଥିବା ଖାଦ୍ୟ ଖାଇବା ଅନୁଚିତ। ତାପରେ ହେଲା, ପ୍ଲାଷ୍ଟିକ୍ର ପଦାର୍ଥକୁ ଜାଳିବା ନାହିଁ। ଏହା ଜଳିଲେ ବାୟୁ ପ୍ରଦୂଷଣ ବେଶୀ ପରିମାଣରେ ହେଇଥାଏ। ଏବଂ ପରିଶେଷରେ ଦୋକାନରୁ ଯେତେବେଳେ ତୁମେମାନେ ଜିନିଷ କିଣ, ସେତେବେଳେ ଦୋକାନୀକୁ ପଲିଥିନ୍ ବଦଳରେ ପ୍ଲାଷ୍ଟିକ୍ କାଗଜ ଖୋଳରେ ଦେବା ପାଇଁ ଅନୁରୋଧ କରିବା ଉଚିତ।